ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁଠାରେ ହଠାତ୍ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ କିଛି ଆଶ୍ଚର୍ଯ୍ୟଜନକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିସହିତ ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି, ଯେଉଁ କାରଣରୁ ଗୌତମ ଗମ୍ଭୀର କିଛି ଯୁବ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ପ୍ରବେଶ କରାଇଛନ୍ତି। ତେବେ ବନ୍ଧୁଗଣ, କଣ ରହିଛି ପୁରା ଖବର, ଶେଷରେ ଗୌତମ ଗମ୍ଭୀର କେଉଁ କେଉଁ ଖେଳାଳିଙ୍କୁ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ସୁଯୋଗ ଦେଇଛନ୍ତି, ସବୁକିଛି ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ କହିବୁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ଦେଖିବେ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଆପଣ ନିଶ୍ଚିତ ଭାବରେ ଭିଡିଓ ଗୋଟେ ଲାଇକ୍ କରିବେ। ଏହାଛଡ଼ା ଟେଷ୍ଟରେ ରୋହିତ ଏବଂ ବିରାଟ କୋହଲିଙ୍କ ମଧ୍ୟରୁ ଆପଣଙ୍କୁ ଭଲ ଅଧିନାୟକ କିଏ ଲାଗନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଯେପରି ଆମେ ସମସ୍ତେ ଜାଣୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଶେଷ ହୋଇଛି, ଯେଉଁଠାରେ ଏହି ସିରିଜରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି ଆଫ୍ରିକୀୟ ଦଳକୁ 3-1ରେ ପରାସ୍ତ କରି ସିରିଜକୁ ଜିତିଥିଲା। କିନ୍ତୁ ବର୍ତ୍ତମାନ ଦୋସ୍ତ, ଟିମ୍ ଇଣ୍ଡିଆ ଏକ କଠିନ ପରୀକ୍ଷଣ କରିବାକୁ ଯାଉଛି, କାରଣ ବର୍ତ୍ତମାନ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ସିରିଜ ଖେଳିବାକୁ ପଡ଼ିବ, ତା ମଧ୍ୟ ଅଷ୍ଟ୍ରେଲିଆ ମାଟିରେ। ଏହି ସିରିଜ ଅତ୍ୟନ୍ତ ଉତ୍ସାହଜନକ ହେବ, ଯାହା ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯେଉଁଠାରେ ଗୋଟିଏ ପାର୍ଶ୍ୱରେ ଭାରତୀୟ ଦଳ ରହିବେ, ଯିଏକି ଏହି ସିରିଜକୁ 5-0 ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପାଇବାକୁ ଚାହୁଁଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ମଧ୍ୟ ଏହି ସିରିଜ ଜିତିବାକୁ ଏବଂ ଫାଇନାଲରେ ନିଜର ସ୍ଥାନ କରିବାକୁ ମଧ୍ୟ ଚାହୁଁଛି। ତେଣୁ ଏଭଳି ପରିସ୍ଥିତିରେ ଉଭୟ ଦଳ ପାଇଁ ଏହି ସିରିଜ କର ବା ମର ହେବାକୁ ଯାଉଛି, ଯେଉଁଠାରେ ଏହି ସିରିଜ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଏହି ସିରିଜ ଅଧିକ ରୋମାଞ୍ଚକର ହେବ, କାରଣ ଉଭୟ ଦଳ ବହୁତ ଭଲ ଏବଂ ବଡ଼ ଦଳ ଏବଂ ଉଭୟ ଦଳରେ ବହୁତ ଭଲ ଖେଳାଳି ଅଛନ୍ତି। ତେଣୁ ଏହି ସିରିଜ ଦେଖିବା ମଜା ଲାଗିବ। ଯେଉଁଠାରେ ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ସିରିଜ 22 ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜର ପ୍ରଥମ ଟେଷ୍ଟ 22 ନଭେମ୍ବରରୁ 26 ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବ, ଯାହା ପର୍ଥ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହୋଇଛି, ଯେଉଁଠାରେ ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟ ମ୍ୟାଚରେ ରହିବେ ନାହିଁ। ଜସପ୍ରୀତ ବୁମରା ଭାରତର ଅଧିନାୟକତ୍ୱ କରୁଥିବା ବେଳେ ଶୁଭମନ ଗିଲକୁ ମଧ୍ୟ ପ୍ରଥମ ଟେଷ୍ଟରୁ ବାଦ ଦିଆଯାଇଛି, ଯେଉଁ କାରଣରୁ ଭାରତ ସମସ୍ୟାରେ ପଡ଼ିଛି। ଭାରତର ଏବେ ମୁଣ୍ଡ ବିନ୍ଧାର କାରଣ ହୋଇଛି, କାରଣ ଗୋଟେ ପଟେ ଅଧିନାୟକ ରୋହିତ ଓ ସେପଟେ ଶୁଭମନ ଗିଲ୍ ଖେଳିବେନି ପ୍ରଥମ ଟେଷ୍ଟ ମ୍ୟାଚ୍ ଓ ଉଭୟ ଟିମ୍ ଇଣ୍ଡିଆର ଜଣେ ଓପନର ମଧ୍ୟ ବ୍ୟାଟ୍ସମ୍ୟାନ। କିନ୍ତୁ ଏସବୁ ଅସୁବିଧା ସତ୍ତ୍ୱେ ବର୍ତ୍ତମାନ ଭାରତର କୋଚ୍ ଗୌତମ ଗମ୍ଭୀର ପ୍ରଥମ ଟେଷ୍ଟ ଜିତିବା ପାଇଁ ଭାରତର ପ୍ଲେଇଂ 11 ଘୋଷଣା କରିଛନ୍ତି। ତେବେ ସର୍ବଶେଷରେ କେଉଁ ଖେଳାଳି ଗମ୍ଭୀର ସୁଯୋଗ ଦେଇଛନ୍ତି, ଆସନ୍ତୁ ନଜର ପକାଇବା। ବନ୍ଧୁଗଣ, ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆ ପାଇଁ ରୋହିତ ଶର୍ମାଙ୍କ ସ୍ଥାନରେ କେଏଲ ରାହୁଲକୁ 1 ନମ୍ବର ସ୍ଥାନରେ ରଖିଛନ୍ତି। ରୋହିତ ଶର୍ମା ପ୍ରଥମ ଟେଷ୍ଟରେ ଖେଳିବେ ନାହିଁ, ଯାହା ଭାରତ ପାଇଁ ଏକ ବଡ଼ ଝଟକା। କିନ୍ତୁ କେଏଲ ରାହୁଲ ଏବେ ଭାରତକୁ ଫେରିବେ। ଭାରତରେ ଖେଳାଯାଇଥିବା ମ୍ୟାଚରେ ରାହୁଲକୁ ମଧ୍ୟ ଭାରତ ଛାଡ଼ି ଦେଇଥିଲା, କିନ୍ତୁ ବର୍ତ୍ତମାନ ରାହୁଲ ଫେରିବେ, ଯେଉଁଠାରେ ରାହୁଲ ଏହି ସୁଯୋଗ ହରାଇବାକୁ ଚାହୁଁନାହାନ୍ତି ଏବଂ ସେ ଭାରତୀୟ ଦଳ ପାଇଁ ନିଜର 100% ଦେବେ ଏବଂ ଭାରତୀୟ ଦଳକୁ ଜିତିବାକୁ ଚେଷ୍ଟା କରିବେ। କାରଣ ବର୍ତ୍ତମାନ ଯଦି ରାହୁଲ ଭାରତ ପାଇଁ ରନ୍ କରିବେ ନାହିଁ, ତାହା ତାଙ୍କ ପାଇଁ ଅସୁବିଧା ବଢ଼ିପାରେ। କିନ୍ତୁ ବର୍ତ୍ତମାନ ରାହୁଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସେ ଓପନିଂ କରିବାକୁ ଯାଉଛନ୍ତି। ଯଦି ଆମେ କେଏଲ ରାହୁଲଙ୍କ ଟେଷ୍ଟ କ୍ୟାରିୟର ବିଷୟରେ କଥା ହେବା, ତେବେ ରାହୁଲ ଏଯାଏଁ ଭାରତ ପାଇଁ ମୋଟ 53ଟି ମ୍ୟାଚ୍ ଖେଳିଛନ୍ତି ଏବଂ 91ଟି ଇନିଂସ ଖେଳି 34ର ଆଭରେଜ ସହିତ 2981 ରନ୍ କରିଛନ୍ତି ଓ ତାଙ୍କର ହାଏଷ୍ଟ ସ୍କୋର ମଧ୍ୟ 199 ରହିଛି। ଦୋସ୍ତ, ତାପରେ ଗୌତମ ଗମ୍ଭୀର ୟଶସ୍ୱୀ ଜୟସ୍ୱାଲକୁ ତାଙ୍କର ଦଳର 2 ନମ୍ବରରେ ରଖିଛନ୍ତି। ଜୟସ୍ୱାଲ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ତାଙ୍କଠାରୁ ଭାରତ ଅନେକ ଆଶା କରିବାକୁ ଯାଉଛି। ଅଷ୍ଟ୍ରେଲିଆ ବିରୁଦ୍ଧରେ ସର୍ବୋତ୍ତମ ଦେବାକୁ ଚାହୁଁଛନ୍ତି ଜୟସ୍ୱାଲ। ସେ ଆରମ୍ଭରୁ ଅଷ୍ଟ୍ରେଲିଆ ଉପରେ ଚାପ ପକାଇବାକୁ ଚେଷ୍ଟା କରିବେ ଏବଂ ଏହା ମଧ୍ୟ ତାଙ୍କର ଖେଳର ଶୈଳୀ। ଏଥିସହିତ ଅଷ୍ଟ୍ରେଲିଆ ମଧ୍ୟ ଜୟସ୍ୱାଲକୁ ଡରୁଛି, କାରଣ ଜୟସ୍ୱାଲ ଜଣେ ଖେଳାଳି ଯିଏକି ମ୍ୟାଚକୁ ଏକକ ହାତରେ ବୁଲେଇବାକୁ କ୍ଷମତା ରଖିଛନ୍ତି। ୟଶସ୍ୱୀ ଏପର୍ଯ୍ୟନ୍ତ ଭାରତ ପାଇଁ 14ଟି ମ୍ୟାଚ୍ ଓ 26ଟି ଇନିଂସ ଖେଳୁଥିବା ବେଳେ 56 ଆଭରେଜ ସହିତ 1407 ରନ୍ କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ରାହୁଲ ଏବଂ ୟଶସ୍ୱୀ ଜୟସ୍ୱାଲଙ୍କ ଓପନିଂ ଯୋଡ଼ି ପ୍ରଥମ ଟେଷ୍ଟ ମ୍ୟାଚରେ ଖେଳୁଥିବା ଦେଖିବାକୁ ମିଳିବ, ଯେଉଁଠାରେ ଉଭୟଙ୍କୁ ଭାରତର ଭଲ ଆରମ୍ଭ କରିବାର ଦାୟିତ୍ୱ ରହିବ। ଏହାପରେ ଗୌତମ ଗମ୍ଭୀର ଶୁଭମନ ଗିଲଙ୍କ ସ୍ଥାନରେ ସରଫରାଜ ଖାନଙ୍କୁ ତୃତୀୟ ସ୍ଥାନରେ ରଖିଛନ୍ତି। ସରଫରାଜ ଖାନ ଜଣେ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ, କିନ୍ତୁ ସେ ଗତ କିଛି ମ୍ୟାଚରେ ସେହି ସ୍ଥିତିରେ ରନ୍ ସ୍କୋର କରିବାରେ ସକ୍ଷମ ହୋଇନାହାନ୍ତି ଏବଂ ବର୍ତ୍ତମାନ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମଧ୍ୟ ନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଭାରତ ତାଙ୍କୁ 3 ନମ୍ବରରେ ଖେଳାଇବାକୁ ଚାହିଁବ। ସରଫରାଜ ମଧ୍ୟ ଜଣେ ଦକ୍ଷ ଖେଳାଳି। ସେ ଭାରତ ପାଇଁ ଏକ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିପାରିବେ। ଯଦି ତାଙ୍କ ବ୍ୟାଟରୁ ରନ୍ ଆସେ, ଭାରତ ମଧ୍ୟ ସରଫରାଜଙ୍କ ଠାରୁ ବହୁତ ଆଶା କରିବ। ଏଯାଏଁ ସେ ଭାରତ ପାଇଁ ମୋଟ 6ଟି ଟେଷ୍ଟ ମ୍ୟାଚ୍ ଖେଳି 37 ଆଭରେଜରେ 371 ରନ୍ ସଂଗ୍ରହ କରିଛନ୍ତି।
ଏଥିସହିତ ଗୌତମ ଗମ୍ଭୀର ଭାରତର ସବୁଠୁ ଅଭିଜ୍ଞ ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କୁ ଚତୁର୍ଥ ସ୍ଥାନରେ ରଖିଛନ୍ତି। ବିରାଟ କୋହଲିଙ୍କ ବର୍ତ୍ତମାନ ଫର୍ମ ବହୁତ ଖରାପ ଚାଲିଛି। କୋହଲିଙ୍କ ଘରୋଇ ଟେଷ୍ଟ ସିଜନରେ ମଧ୍ୟ ଅତ୍ୟନ୍ତ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ବିରାଟ କୋହଲିଙ୍କୁ ଏକ ଭଲ ସୁଯୋଗ ମିଳିଛି ଏବଂ ତାଙ୍କ ପ୍ରିୟ ଦଳ ମଧ୍ୟ ଆଗରେ ଅଛନ୍ତି। ହଁ, ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଭଲ ପାଆନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷରେ ଅନେକ ରନ୍ ସ୍କୋର କରିଛନ୍ତି, ଯେଉଁଥିପାଇଁ ଅଷ୍ଟ୍ରେଲିଆ ଦଳ କୋହଲିଙ୍କୁ ଭୟ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଥରେ କୋହଲି ଫର୍ମରେ ଆସିଲେ ସେ ବଡ଼ ସ୍କୋର କରିବେ ଏବଂ ବର୍ତ୍ତମାନ ସମସ୍ତେ ବିରାଟଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଛନ୍ତି। ଯାପରେ ଗୌତମ ଗମ୍ଭୀର ରିଷଭ ପନ୍ତଙ୍କୁ 5 ନମ୍ବର ସ୍ଥାନରେ ରଖିଛନ୍ତି। ପନ୍ତ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ପନ୍ତ ଟେଷ୍ଟ କ୍ରିକେଟରେ ବହୁତ ଭଲ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଫେରି ଆସିଛନ୍ତି। ଯେତେବେଳେ ଅଷ୍ଟ୍ରେଲିଆରୁ ଭାରତ ଶେଷ ସିରିଜ ଜିତିଥିଲା, ଯେତେବେଳେ ରିଷଭ ପନ୍ତଙ୍କ ଏଥିରେ ଏକ ବଡ଼ ଭୂମିକା ଥିଲା। ରିଷଭ ପନ୍ତ ଭାରତର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି, ବିଶେଷ କରି ଟେଷ୍ଟ ଫର୍ମାଟରେ। ଏହି ଫର୍ମାଟରେ ତାଙ୍କର ଅବଦାନ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଭାରତୀୟ ଦଳ ପାଇଁ ଅସୁବିଧାରେ ରନ୍ ସ୍କୋର କରିଛନ୍ତି ଏବଂ ସେଥିପାଇଁ ପନ୍ତ ଏହି ସିରିଜରେ ଭାରତର ସବୁଠୁ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିପାରିବେ। ଦୋସ୍ତ, ଷଷ୍ଠ ନମ୍ବରରେ ଗୌତମ ଗମ୍ଭୀର ଧ୍ରୁବ ଜୁରେଲକୁ ଟିମ୍ ଇଣ୍ଡିଆରେ ପ୍ରବେଶ କରାଇଛନ୍ତି। ଜୁରେଲ ଦୀର୍ଘ ସମୟ ଧରି ଭାରତୀୟ ଦଳରୁ ବାହାର ଥିଲେ, କିନ୍ତୁ ତାଙ୍କର ସାମ୍ପ୍ରତିକ ଫର୍ମ ବହୁତ ଭଲ। ସେ ଅଷ୍ଟ୍ରେଲିଆ ଏ ବିପକ୍ଷରେ ମଧ୍ୟ ରନ୍ ସ୍କୋର କରିଥିଲେ। ତେଣୁ ସେ ଆତ୍ମବିଶ୍ୱାସର ସହିତ ଏହି ସିରିଜକୁ ଆସୁଛନ୍ତି। ସେ ମଧ୍ୟ ଏହି ସିରିଜରେ ରନ୍ ସ୍କୋର କରି ଭାରତକୁ ଏହି ସିରିଜ ଜିତିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଭାରତ ଫାଇନାଲକୁ ପ୍ରବେଶ କରିବ। ଏପରି ଦୋସ୍ତ, ଗୌତମ ଗମ୍ଭୀର 7 ନମ୍ବର ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କୁ ଖେଳାଇବାକୁ ଯାଉଛନ୍ତି। ଜାଡେଜାଙ୍କ ବ୍ୟତୀତ ଅଶ୍ୱିନୀ ଏବଂ ସୁନ୍ଦରଙ୍କ ବିକଳ୍ପ ମଧ୍ୟ ଅଛି, କିନ୍ତୁ ଜାଡେଜା ଜଣେ ଉପଯୁକ୍ତ ଅଲରାଉଣ୍ଡର ଏବଂ ତାଙ୍କର ସମସ୍ତ ଖେଳାଳିଙ୍କ ଅପେକ୍ଷା ତାଙ୍କର ଅଧିକ ଅଭିଜ୍ଞତା ରହିଛି, ଯେଉଁ କାରଣରୁ ଟିମ୍ ଇଣ୍ଡିଆ ଜାଡେଜାଙ୍କୁ ସମର୍ଥନ କରିବାକୁ ଯାଉଛି। ଏଥିସହିତ ଜାଡେଜା ମଧ୍ୟ ଭାରତର ପରିଚାଳନାକୁ ନିରାଶ କରିବାକୁ ଚାହୁଁନାହାନ୍ତି। ସେ ବ୍ୟାଟ୍, ବଲ୍ ଏବଂ ତାଙ୍କ ଫିଲ୍ଡିଂ ସହିତ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେବାକୁ ଚାହାନ୍ତି। ଏପରି ଦୋସ୍ତ, ନୀତିଶ କୁମାର ରେଡ୍ଡି 8 ନମ୍ବରରେ ଟିମ୍ ଇଣ୍ଡିଆରେ ପ୍ରବେଶ କରିବେ। ନୀତିଶ କୁମାରକୁ ଗୌତମ ଗମ୍ଭୀର ଡେବ୍ୟୁ କରାଇବେ, କାରଣ ଅଷ୍ଟ୍ରେଲିଆ ଦ୍ରୁତ ବୋଲରମାନଙ୍କୁ ସାହାଯ୍ୟ କରେ, ଯେଉଁଠାରେ ନୀତିଶ କୁମାର ରେଡ୍ଡି ମଧ୍ୟମ ଦ୍ରୁତ ଗତିରେ ବୋଲିଂ କରିପାରିବେ ଏବଂ ସେ ମଧ୍ୟ ଜଣେ ଭଲ ବ୍ୟାଟ୍ସମ୍ୟାନ। ଏହି ସିରିଜରେ ନୀତିଶ କୁମାରକୁ ବହୁତ ଭଲ ସୁଯୋଗ ମିଳିପାରେ। ଏହି ସିରିଜରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ସର୍ବୋତ୍ତମ ଖେଳ ଖେଳାଇବାକୁ ଚାହାନ୍ତି। ଦୋସ୍ତ, ଯଦି ଆମେ ଭାରତର ଦ୍ରୁତ ବୋଲରଙ୍କ ବିଷୟରେ କଥା ହେବା, ଜସପ୍ରୀତ ବୁମରା ଭାରତ ପାଇଁ ଖେଳିବେ। ବୁମରାଙ୍କ ବ୍ୟତୀତ ଟିମ୍ ଇଣ୍ଡିଆ ମହମ୍ମଦ ସିରାଜ ଏବଂ ଆକାଶଦୀପକୁ ସାମିଲ କରିବାକୁ ଯାଉଛି, ଯେଉଁଠାରେ ଏହି ତିନି ଜଣ ବୋଲର ବହୁତ ଭଲ ବୋଲର ଅଟନ୍ତି। ଏହି ତିନି ଜଣ ଅଷ୍ଟ୍ରେଲିଆ ପିଚ୍ ଉପରେ ଅତ୍ୟନ୍ତ ବିପଜ୍ଜନକ ବୋଲିଂ ବୋଲି ପ୍ରମାଣିତ ହୋଇପାରନ୍ତି। ଭାରତ ଦଳ ମଧ୍ୟ ତାଙ୍କଠାରୁ ଅନେକ ଆଶା କରିଛନ୍ତି, ଯେଉଁଠାରେ ସମସ୍ତ ବୋଲରମାନଙ୍କୁ ପ୍ରଥମରୁ ହିଁ ୱିକେଟ୍ ନେବାକୁ ପଡ଼ିବ। ତେବେ ଦୋସ୍ତ, କିଛି ଏହି ପ୍ରକାର ହେବାକୁ ଯାଉଛି ଭାରତର ପ୍ଲେଇଂ 11 ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ: କେଏଲ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ, ବିରାଟ କୋହଲି, ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ନୀତିଶ କୁମାର ରେଡ୍ଡି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଆକାଶଦୀପ। ତେବେ ଆପଣଙ୍କ ମତରେ କ'ଣ ଭାରତ ଏହି ପ୍ଲେଇଂ 11 ସହିତ ଅଷ୍ଟ୍ରେଲିଆକୁ ପ୍ରଥମ ଟେଷ୍ଟରେ ପରାସ୍ତ କରିପାରିବ କି ନାଇଁ? ପ୍ଲେଇଂ 11ରେ କ'ଣ ପରିବର୍ତ୍ତନ କରିବା ଉଚିତ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।